ତ ଦେଖନ୍ତୁ, ଅଦା ବାବା ଆସିକି ଗଲେଣି। ବର୍ତ୍ତମାନ ଗୋଡ଼ ଧୁଆଇବେ, ତାପରେ ଧନୀ ଘରକୁ ଯିବେ, ତାପରେ ଯାଇ। ତ ଦେଖନ୍ତୁ, ସମସ୍ତେ ଆସିଲେ ଏବଂ ବାବାଙ୍କୁ ସ୍ୱାଗତ କରିକି।
ନମସ୍ତେ ନମଃ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ସୁଖେନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ତ ଦେଖନ୍ତୁ, ରାତ୍ରିରେ ଯଜ୍ଞ ହେଲା, ଏବେ ବର୍ତ୍ତମାନ ବାବାମାନେ ବିଦାୟ ନେବେ। ତ ଦେଖନ୍ତୁ, ଏହା ହେଲା ଧନପୁର ଗ୍ରାମର ସମୁଦାୟ ଦେବୀ। ପୂଜା ପାଠ ଚାଲିଛି ଏବେ। ତ ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଧନପୁର ଗ୍ରାମରେ ଗୋଟେ ଦେବତା ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ କରାଯାଉଛି। ତ ବର୍ତ୍ତମାନ ଏବେ ଧାନ କଳସ ଆଣିବା ସମୟ ହେଇଗଲାଣି। ତ ଆସନ୍ତୁ, ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆଜିର ଏଇ ଧନପୁରରେ କରାଯାଇଥିବା ଯଜ୍ଞର ଭିଡ଼ିଓ ଦେଖନ୍ତୁ, ମାନେ କେମିତି କରାଯାଇଥିଲା, କିପରି କରାଯାଉଛି। ତ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ ଦେଖନ୍ତୁ, ଅଦା ବାବା ଆସିକି ଗଲେଣି, ବର୍ତ୍ତମାନ କପିଳେନ୍ଦ୍ର ବାବା ଆସିଛନ୍ତି। ତ ସମସ୍ତେ ମିଶିକି ସ୍ୱାଗତ କରିନେବା ପାଇଁ ଆସୁଛନ୍ତି। ଦେଖନ୍ତୁ, ମା ଭଉଣୀମାନେ ସମସ୍ତେ ଆସୁଛନ୍ତି ଏବଂ ବାଜା ପାର୍ଟି ପଲେଇଲେଣି, ସେଥିପାଇଁ ବାଜା ନାହିଁ। ତ ଖାଲି ଚାଲି ଚାଲି ଯିବାକୁ ପଡ଼ିବ ଯଜ୍ଞ ମଣ୍ଡପ ପାଖରେ। ତ ଦେଖ ଭାଇ, ସମସ୍ତେ ଆସିକି ସ୍ୱାଗତ କରିକି ଆଣୁଛନ୍ତି କପିଳେନ୍ଦ୍ର ବାବା ମହୋଦୟଙ୍କୁ। ତ ଦେଖନ୍ତୁ, କେତେ ଲୋକ ଅଛନ୍ତି। ତ ଏଠାରେ ନେଇକି ଯେଉଁଠି ଯଜ୍ଞ କରାଯାଇଛି ସେଇ ପାଖରେ, ତ ସେଇଠି ନେଇକି ସ୍ୱାଗତ କରିକି ସେଠିକି ନେବେ, ମାନେ ଧୁନିଘର ପାଖରେ। ଦେଖନ୍ତୁ, ଏଠାରେ ଗାଁର ଲୋକ ମଧ୍ୟ ଅଛନ୍ତି, ଯାଇନାହାନ୍ତି, ସମସ୍ତେ ଖାଇ ପିଇକି ପରେ ଯିବେ। ଗଲେ ବର୍ତ୍ତମାନ ଏବେ ଯଜ୍ଞ ମଣ୍ଡପ ପାଖକୁ। ସମସ୍ତେ କେତେ ଶ୍ରଦ୍ଧା ଆନନ୍ଦ ମନରେ ବାବାଙ୍କୁ ସ୍ୱାଗତ କରିକି ଆଣୁଛନ୍ତି। ତ ଦେଖନ୍ତୁ, ବାବାଙ୍କୁ ଗୋଡ଼ ଧୁଆଇବେ, ତାପରେ ଧନୀ ଘରକୁ ଯିବେ, ତାପରେ ଯାଇ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ କିଛି ସମୟ ପାଇଁ। ତ ସମସ୍ତେ ଅପେକ୍ଷାରେ ଅଛନ୍ତି।
ଆର୍ଥିମାନଙ୍କର ଆର୍ତ ବୁଝାମଣା ହଉ, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ।
ତ ଦେଖନ୍ତୁ, ସମସ୍ତେ ଆସିଲେ ଏବଂ ବାବାଙ୍କୁ ସ୍ୱାଗତ କରିକି ଆଣିଲେ। ଏବେ ସମସ୍ତେ ମୁଣ୍ଡିଆ ମାରିଛନ୍ତି। ତ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଆଜି ଧନପୁର ଗ୍ରାମରେ। ତ ଦେଖନ୍ତୁ, ଧନପୁର ଗ୍ରାମର ସମସ୍ତ ଘରରୁ ଧାନ କଳସ ଆଣୁଛନ୍ତି। ତ ଲୋକ ଭାଇ ପ୍ରବଳ ଭିଡ଼ ଅଛନ୍ତି, ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ତ ଏଇ ଧୁନିଘର ଦେଖୁଛନ୍ତି, ଧୁନିଘରକୁ ତିନିଥର ବୁଲେଇବେ, ତାପରେ ଯେଉଁ ଧାନ କଳସ ଧରିଛନ୍ତି ତାକୁ ଏ ଧୁନିଘର ଭିତରେ ରଖିବେ। ତ ସବୁ ଯଜ୍ଞରେ ଯେମିତି କରାଯାଏ, ଏଠି ମଧ୍ୟ ଠିକ୍ ସେହିପରିକା ହିଁ କରାଯିବ। ତ ଲାଇଟ୍ ପାଇଁ ଏତେ ଭଲ ଭାବରେ ଜଣାପଡ଼ୁନାହିଁ। ତ ଇଆଡ଼େ ସିଆଡ଼େ ଲାଇଟିଂ ହେଉଛି, ତ ଏଇ ସାଇଡ଼୍ରେ ଟିକେ ଭଲ ଜଣାପଡ଼ିବ। ତ ଦେଖ ଭାଇ, ବହୁତ ବଢ଼ିଆ ଭାବରେ ପାଳନ କରାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିୟର ଭାବରୁ ଜଣାପଡ଼ୁନାହିଁ, ମାନେ ଲାଇଟ୍ ଆସୁଛି ଇଆଡ଼େ ସିଆଡ଼ୁ। ତ।
ତ ଦେଖନ୍ତୁ, ଏତେ ସାରା ଧାନ କଳସ ଧରିକି ଆଣିଛନ୍ତି। ଯେହେତୁ ଗୋଟେ ଗ୍ରାମବାସୀ ଯଜ୍ଞ, ଗୋଟେ ଗ୍ରାମର ଲୋକ ମିଳିତ ଭାବରେ କରୁଛନ୍ତି, ସେଥିପାଇଁ ସବୁ ଘରର ଧାନ କଳସ ଆସିଯାଇଛି। ତ ଦେଖନ୍ତୁ। ତ ଦେଖନ୍ତୁ, ମାନେ ଯେଉଁ ଧାନ କଳସ ଆଣିଲେ ତାକୁ ସେଇ ଧୁନି ମନ୍ଦିର ଭିତରେ ରଖିବେ ଗୋଟିଏ ଗୋଟିଏ କରି। ତ ସବୁଆଡ଼େ ବୁଲେଇକି ଦେଖିବେ, ଲାଇଟିଂ ଭଲ ଭାବରେ ହଉ। ମାନେ ଲାଇଟିଂ ପଡ଼ୁଛି, ସେଥିପାଇଁ ଭିଡ଼ିଓଟା କ୍ଲିୟରଲି ଆସୁନାହିଁ।
ମହିମା ଲେଖ।
ଏଇ ସାଇଡ଼୍ରେ ବି ଲାଇଟ୍ ପଡ଼ୁଛି, ସେଇ ସାଇଡ଼୍ରେ ବି ଲାଇଟ୍ ପଡ଼ୁଛି।
ସମସ୍ତେ ପୂର୍ବ ଦିଗକେ ଆସନ୍ତୁ।
ଟିକେ ଦେଖି ନିଅନ୍ତୁ। ଆଉ ତ ଦେଖ ଭାଇ, ଯେତିକି ଧାନ କଳସ ଆଣିଲେ ତ ସବୁକୁ ଧୁନି ଘର ଭିତରେ ରଖିଦେଲେ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ରଖୁଛନ୍ତି। ତ ଏତି ଲୋକ ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ସେଇ ସାଇଡ଼୍ରେ ଧୁନି ଘର ଏରାଉଣ୍ଡରେ ବସିଛନ୍ତି, ପୁରା ପ୍ରବଳ ଭିଡ଼। ତ ଏଇ ସାଇଡ଼୍ରେ ବି ଦେଖନ୍ତୁ ଭିଡ଼ ଅଛନ୍ତି। ତ ସାଇଡ଼୍ ସାଇଡ଼୍ରେ ବସିଛନ୍ତି। ତ ସମସ୍ତଙ୍କୁ ପବିତ୍ର ଚିଞ୍ଚା ଯିବ, ତାପରେ ଯାଇ ଅଖଣ୍ଡ ଅର୍ପଣ କରିବେ। ତ ଦେଖନ୍ତୁ, ସବୁ ଗ୍ରାମର ମା ଭଉଣୀମାନେ ସମସ୍ତେ ବସିଛନ୍ତି ଏବଂ ସମସ୍ତଙ୍କୁ ପବିତ୍ର ଚିନ୍ତନ କରାଯାଉଛି। ତ ଏତେ ସାରା ଲୋକ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଧୁନିଘରର ଚାରିଆଡ଼େ ଭର୍ତ୍ତି ହେଇଛନ୍ତି ଲୋକ। ସବୁ କାର୍ଯ୍ୟକ୍ରମ ସରିଲା, ଏବେ ସମସ୍ତେ ଉଠିଲେ ଏବଂ ଏବେ ଅଖଣ୍ଡବତୀ ଅର୍ପଣ କରାଯିବ। ଦେଖ ଭାଇ, ଭଲ ଭାବରେ ଜଣା ପଡ଼ୁନାହିଁ ଏତେ ଭିଡ଼ରେ।
ମାଲେ ସର୍ବରିଷ୍ଟ ସନ୍ତ୍ୟ ମହାମହିମାଲେ ଧନପୁର ଗ୍ରାମବାସୀ ସର୍ବାପତି ବୁଝିବେ ମହିମାଲେ ମଙ୍ଗଳ ମହାମହିମାଲେ ରାଜଦଣ୍ଡ ଦମନ କଡ଼ନବାଦ ଦୂର ମହିମାଲେ ପୃଥିବୀର ପାପ ଭାର ଶାସ ମହିମାଲେ ଗ୍ରାମର ସମସ୍ତର ମଙ୍ଗଳ ମହାମହିମାଲେ ଗ୍ରହରିଷ୍ଟବାଦ ଶାନ୍ତି ମହିମାଲେ ରାଜନେ ନିର୍ଗୁଣାୟ ନମସ୍ତୁଭ୍ୟं ସଦ୍ରୂପାୟ ନମଃ ନମଃ।
ସବୁକିଛି ସରିଗଲା, ଅଖଣ୍ଡବତୀ ସରିବା ଏବଂ ସବୁକିଛି ଏବେ
ଶ୍ରୀମଦ୍ ଅନାଦି ବ୍ରହ୍ମ ଭଜାମି, ଶ୍ରୀମଦ୍ ଅନାଦି ବ୍ରହ୍ମ ଭଜାମି, ଶ୍ରୀମଦ୍ ଅନାଦି ବ୍ରହ୍ମ ସ୍ମରାମି, ଶ୍ରୀମଦ୍ ଅନାଦି ବ୍ରହ୍ମ ନମାମି। ବ୍ରହ୍ମାନନ୍ଦଂ ଗୁରୁ ବ୍ରହ୍ମା ନମସ୍ତୁତେ। ଗୁରୁ ବ୍ରହ୍ମା ମହିମାଲେ ଅଖଣ୍ଡ ମଙ୍ଗଳକାରଂ ବ୍ୟକ୍ତିଜनं ଚରାଚରं ତତ୍ପଦं ତସ୍ତସ୍ମି ଜनं ଗୁରବେ ନମଃ। ଗୁଣ ଶବ୍ଦ ଗୁଣତେ ତାର ଶବ୍ଦର୍ଭଜିतं ଘୋଣର୍ପं ତସ୍ମై ଶ୍ରୀ ଗୁରବେ ନମଃ। ନମସ୍ତେ ନମଃ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ଗୁରୁ ବ୍ରହ୍ମା ମହିମାଲେ ଦେବ ବିଶ୍ୱର ମଙ୍ଗଳ ମହିମାଲେ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ମମ ସର୍ବଦେବ ଦେବ। ଗୁରୁ ବ୍ରହ୍ମା ମହିମାଲେ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ବତୀ ମୁଣ୍ଡିଆ ମାରି ସାର। ସମସ୍ତ ଆରି ଗୁଆରି ବୁଝାମଣା ହେଇଯାଉ ମହାମହିମାଲେ ଭାଲେ ଅନାଦି ବ୍ରହ୍ମ ହିମାଲେ। ସର୍ବେ ସୁଖେନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଭକ୍ଷତେ ଫଲେ କବନ୍ନ ଚୈବ ବେଦಂ ସର୍ବତ୍ର ବେଦାରୁପଞ୍ଜନା ଦେମୋ ସଦା।
ତ ଦେଖନ୍ତୁ, ରାତ୍ରିରେ ଯଜ୍ଞ ହେଲା। ଏବେ ବର୍ତ୍ତମାନ ବାବାମାନେ ବିଦାୟ ନେବେ। ତ ସେଥିପାଇଁ ଗ୍ରାମର ସବୁ ମାଝି ପୂଜାରୀ ଯେଉଁ ମୁଖ୍ୟ ଲୋକ ଅଛନ୍ତି, ତ ସମସ୍ତେ ବିଦାୟ ଦେଉଛନ୍ତି ବାବାମାନଙ୍କୁ ମୁଣ୍ଡିଆ ମାରିକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଯେଉଁଟାକି ଧନପୁର ଗ୍ରାମରେ କରାଯାଇଥିବା ଯଜ୍ଞର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଲେଖ।